Hello everyone, welcome to OAS Academy. ତ ମୁଁ ଜେନେରାଲି ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ କହିବା ଆଭଏଡ୍ କରେ, but this time I want your 5 minutes of attention, because ଏଇ 5 ମିନିଟ୍ରେ ମୁଁ ତମକୁ ଏଇଟା ପ୍ରୁଭ୍ କରିକି ବି ଦେଖେଇବି ଆଉ ଲଜିକାଲି ଏଇଟା କହିବି କି ତମେ କେମିତି ବହୁତ easily 15 to 20+ marks OPSC ପ୍ରିଲିମ୍ସରେ secure କରିପାରିବ ଅର୍ ତମେ ଯେତିକି କରିଥାନ୍ତ ତାଠୁ 15 ଟୁ 20 ମାର୍କସ୍ ଅଧିକ ସ୍କୋର କରିପାରିବ। So let's see. ତ ଜେନେରାଲି ମୁଁ ସବୁବେଳେ କହିଛି, ସମସ୍ତଙ୍କର ଆଟେମ୍ପ୍ଟ ତ ଅଲଗା ଅଲଗା ହୁଏ, but let us consider, for example, ତମେ 80 ଆଟେମ୍ପ୍ଟ କରୁଛ, ଠିକ୍ ଅଛି? ତ ଯଦି ତମେ 80 ଆଟେମ୍ପ୍ଟ କରୁଛ, ତ 80ରୁ ଲେଟ୍ ସେ ତମେ ପାଖାପାଖି around 70 or 60, 65, let's say ତମେ 65 କରେକ୍ଟ କଲ, ଠିକ୍ ଅଛି? ମୁଁ ଆଉ ଥରେ ଲେଖିଦେଉଛି। 65 କରେକ୍ଟ କଲ, ତ ଆଉଟ୍ ଅଫ୍ this 65, ଏଇଟା ହେଲା ତମର ବେସ୍ ବା ତମେ ଯଦି ଠିକ୍ ଠାକ୍ ୱେରେ ଏକ୍ଜାମ୍ ଦେଲ। ତମେ ଯଦି ସିଲି ମିଷ୍ଟେକ୍ କଲ ନା, ତ ଏଠି ପାଖାପାଖି ଆଉ ଛଅଟା କ୍ୱେଶ୍ଚିନ୍ ଭୁଲଭାଲ କରିବାର ଚାନ୍ସେସ୍ ଅଛି, ଅଧିକ ବି ହେଇପାରେ। ତମେ ଯଦି ଟିକେ ମାଇଣ୍ଡଫୁଲି କାମ କଲ, ମେ ବି ତମେ ଆଉ ଛଅଟା କ୍ୱେଶ୍ଚିନ୍ ଏଠି ଅଧିକ ଠିକ୍ କରିବାର ବି ଚାନ୍ସେସ୍ ଅଛି। ତମେ କେତେବେଳେ ବି ଏକ୍ଜାମ୍ ଦେଖିବ, ଦେଇ ସାରିଲା ପରେ ଆସିବ, ତମେ ଯଦି ଏଇଟା ଫାର୍ଷ୍ଟ ଟାଇମ୍ ଦେଉନ, ତମେ ଡେଫିନେଟଲି ଜାଣିଥିବ କି ସାତଟା, ଆଠଟା, ନଅଟା, 10ଟା କ୍ୱେଶ୍ଚିନ୍ ତ ଏମିତି ଥାଏ ଯେଉଁ କ୍ୱେଶ୍ଚିନ୍ କି ତମେ ଠିକ୍ କରିପାରିଥାନ୍ତ, ବଟ୍ ତମେ ସେଇଟା ଭୁଲ କରିକି ଆସିଛ। ଏଇଟା ସମସ୍ତଙ୍କ ସହିତ ହୁଏ। ତ ଏଇ ଜିନିଷକୁ ଯଦି ଆମେ ଟେକ୍ କେୟାର କରିବା ନା, 15 ଟୁ 20 ମାର୍କସ୍ ବହୁତ ଇଜିଲି ସ୍କୋର କରିପାରିବା, ଠିକ୍ ଅଛି? ଆଉ ମୁଁ ଏଠି ଦେଖେଇବି କି ସେଇ ସବୁ ଜିନିଷ ଆମେ କେମିତି କରିପାରିବା। ଖାଲି ଏମିତି ନୁହଁ କି କାଲକୁଲେସନ୍ କରିକି କହିଦେଉଛି କି ତମେ ଇଜିଲି କରିପାରିବ, ଠିକ୍ ଅଛି? ସୋ ତ ଦେଖ, ତମେ ଯଦି ଟିକେ ବି ମାଇଣ୍ଡଫୁଲି କାମ କଲ ଆଉ ଟିକେ ବେଟର ୱେରେ, ଲଜିକାଲ ୱେରେ ଅପସନ୍ ଏଲିମିନେଟ୍ କଲ, ତ ଛଅଟା କ୍ୱେଶ୍ଚିନ୍ ତମେ ପ୍ଲସ୍ କରିଦେବ। ଆଉ ତମେ ଯଦି ସିଲି ମିଷ୍ଟେକ୍ କଲ, ତ ତମେ ଛଅଟା କ୍ୱେଶ୍ଚିନ୍ ଭୁଲ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଏବେ ୟାର ଡିଫରେନ୍ସ ଭାବ। ଏଠି ଯଦି ଛଅଟା କ୍ୱେଶ୍ଚିନ୍ ପ୍ଲସ୍ କଲ, ତ ଏଇଟା ତମକୁ 12 ମାର୍କସ୍ ଦେଇଥାନ୍ତା, ବଟ୍ ଛଅଟା କ୍ୱେଶ୍ଚିନ୍ ଯଦି ମାଇନସ୍ କଲ, ତ ତମର ପାଖାପାଖି କେତେ? 16 ମାର୍କ କଟିଯିବ। ଓକେ, କ'ଣ ପାଇଁ 16 ମାର୍କ କଟିବ? 12 ମାର୍କ କଟିବ ଜଷ୍ଟ because କି ତମେ ସେଇଟା କରିପାରିଥାନ୍ତ ବଟ୍ କଲନି, ପ୍ଲସ୍ ଭୁଲ କରିଛ, ତ ସେଥିପାଇଁ ନେଗେଟିଭ୍। ଆଉ ନେଗେଟିଭ୍ର ପେନାଲ୍ଟି ଯଦି ଏଡ୍ କରିଦେବି, ତ ସେଇଟା କ'ଣ ଆଉ 4 ମାର୍କ ଏଡ୍ ହେଇଯିବ, ଠିକ୍ ଅଛି? ଏତିକି ବାସ୍। ତ ଏବେ ଭାବ, ଏଇଟା କେତେ ବଡ଼ ଡିଫରେନ୍ସ ବାହାରୁଛି। 28 ମାର୍କସର ଡିଫରେନ୍ସ ବାହାରୁଛି। Can you imagine the difference? ଆଉ ଏଇଟା ସେତେବେଳେ କି ମୁଁ ତମକୁ ଅଲଗା କିଛି ପଢ଼ିବା ପାଇଁ ବିଲକୁଲ ବି କହୁନି। ମୁଁ ତମକୁ ଏଇଟା ବିଲକୁଲ ବି କହୁନି କି ତମେ ଯାଇକି ଏଇ ଛୋଟ ଛୋଟ ଟପିକ୍ ବି ପଢ଼, ସବୁ ନ୍ୟାସନାଲ୍ ପାର୍କ ଘୋଷି ଦିଅ କି ସବୁ prize, award, honour, indices, ranking ଯେତିକି ବି ଅଛି ସବୁ ଜିନିଷ ଘୋଷି ଦିଅ ଆଉ ସବୁ ଜିନିଷ ମେମୋରାଇଜ୍ କର। I am not telling you that, okay? ମୁଁ ବାସ୍ ସେତିକି କହୁଛି କି ଯେତିକି ବି ପଢ଼ୁଛ ତାକୁ ଭଲକି ପଢ଼। ଆଉ ଏଥିପାଇଁ ଏଇ ସବୁ ଜିନିଷ, ଏଇ 6 ମାର୍କସ୍ ଅଧିକ ଯଦି ତୁମକୁ ସ୍କୋର କରିବାର ଅଛି, ଯେତିକି ତମେ ଅପ୍ଟିମାଲ ଲେଭେଲରେ ସ୍କୋର କରିଥାନ୍ତ, ଆଉ 6 ମାର୍କ ଯଦି ତୁମକୁ ଅଧିକ ସ୍କୋର କରିବାର ଅଛି, ତ ତାହେଲେ ତୁମକୁ ମିନିମମ୍ 3 to 4 revision ଦରକାର, ଓକେ? ବିନା ରିଭିଜନରେ it is impossible to do. କ'ଣ ପାଇଁ? There are so many information out there, okay? ଏବେ ମୁଁ ତୁମକୁ ଏଇଟା କହୁଛି କି ଏଇ ରିଭିଜନ ବି କରିବା, ପ୍ଲସ୍ ଏଇ ପର୍ଟିକୁଲାର କଣ୍ଟେଣ୍ଟକୁ ପଢ଼ିବା କେମିତି। ତ କେତେବେଳେ ବି ଗୋଟେ କଣ୍ଟେଣ୍ଟ ପଢ଼ୁଛ ନା, ତ ଟ୍ରାଏ କର ସେଇ କଣ୍ଟେଣ୍ଟକୁ ତିନିଟା ସେକ୍ସନରେ ଡିଭାଇଡ଼ କରିବା ପାଇଁ। ଏଇ ଜିନିଷ ମେଣ୍ଟାଲି ବହୁତ ଇଜିଲି ହେବା କଥା, ଏମିତି ନାହିଁ କି ୟା ପାଇଁ ଆମର ଏକ୍ସଟ୍ରା ଏଫର୍ଟ ଲାଗିବ, ଓକେ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବି କହିବି। ତ ସପୋଜ ଗୋଟେ କଣ୍ଟେଣ୍ଟ ତମେ ପଢ଼ୁଛ, ସେଇ କଣ୍ଟେଣ୍ଟ ଗୋଟେ ଏଭରେଜ ଲେଭେଲର ନଲେଜ କ୍ୟାରି କରୁଛି, ଗୋଟେ ଏବଭ୍ ଏଭରେଜ ଲେଭେଲର ନଲେଜ କ୍ୟାରି କରୁଛି ଆଉ ଗୋଟେ ଆଡଭାନ୍ସ ଲେଭେଲ, ଓକେ? ତ ଗୋଟେ ଏକ୍ସେଲେଣ୍ଟ ଷ୍ଟୁଡେଣ୍ଟ କ'ଣ କରିବ? ଏଇ ଆଡଭାନ୍ସ ଲେଭେଲର କନସେପ୍ଟ ବି ବୁଝିବା ପାଇଁ ଟ୍ରାଏ କରିବ। ବଟ୍ ଆମେ ଏଇଟା ଟ୍ରାଏ କରିବା କି ଏଭରେଜ ସବୁ କଣ୍ଟେଣ୍ଟର ଏଭରେଜ ନଲେଜ ଆମ ପାଖରେ ଆସିବା କଥା। ସବୁ କଣ୍ଟେଣ୍ଟର ଆଡଭାନ୍ସ ନଲେଜ ପାଇଁ ଯିବା ତ ସମୟ ହେବନି, ଆଉ ରିଭିଜନ ବି କରିପାରିବାନି, ଏତେ କମ୍ପ୍ଲିକେସନ୍ସ ଆମର ବ୍ରେନ୍ ବି ହ୍ୟାଣ୍ଡେଲ୍ କରିପାରିବନି, ଓକେ? ଆଉ ଏକ୍ଜାମରେ ପରଫର୍ମ କରିବା ପାଇଁ ବି ଡିଫିକଲ୍ଟ ହେବ। ତ ଆମେ at least each and every content, each and every topic, ଗୋଟେ ଚେକଲିଷ୍ଟ ବି ଦେଇଦେଇଛି, ଠିକ୍ ଅଛି? ଗୋଟେ ଚେକଲିଷ୍ଟ ବି ଦେଇଦେଇଛି ଅଲରେଡ଼ି। ତ ସେ ଚେକଲିଷ୍ଟରେ ଯେତିକି ଜିନିଷ ଅଛି, ସେଇ ଜିନିଷର ଏଭରେଜ ଲେଭେଲରେ ସବୁ କଣ୍ଟେଣ୍ଟ କଭର ହେଇଥିବା କଥା। ମୁଁ ତ କହୁଛି ଯଦି ହେଇପାରିବ ଏବଭ୍ ଏଭରେଜକୁ ଯାଅ। ଏବେ ଏବଭ୍ ଏଭରେଜ ଆଉ ଏଭରେଜ ମାନେ କ'ଣ କହିବା ପାଇଁ ଚାହୁଁଛି? ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା, like let's say El Nino, okay? ENSO କୁହାଯାଏ ତାକୁ, ଏଲ୍ ନିନୋ ସାଦର୍ନ ଅସିଲେସନ୍। ତ ଏଥିରେ ଗୋଟେ କନସେପ୍ଟ ଅଛି El Nino, okay, and La Nina, ଠିକ୍ ଅଛି?
ତ ଏବେ ଏନ୍ସୋର ମାନେ ପୁରା ପ୍ରିନ୍ସିପଲ୍, ପେରୁଭିଆନ କରେଣ୍ଟ କେମିତି ଆସୁଛି, ଅଷ୍ଟ୍ରେଲିଆ ଆଉ ପେରୁ ମାନେ ତା ସହିତ କେମିତି ଇଣ୍ଟରଲିଙ୍କ ହେଇକି ଅଛି, ସେଇ ସବୁ ଜିନିଷ ଅଛି। ତ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ବାସ୍ ଏତିକି ଜାଣିବା କଥା କି ଏଲନିନୋର ଇଣ୍ଡିଆନ ମନସୁନ୍ ଉପରେ କ'ଣ ଇମ୍ପାକ୍ଟ ଆସୁଛି, ଏଲନିନୋ ଓ ଲାନିନାର। ତ ଏଇଟା ହେଲା ଗୋଟେ average knowledge. Above average knowledge କ'ଣ? ଏଲନିନୋ ବା ଏନ୍ସୋ ଫେନୋମେନାର ଆଟଲାଣ୍ଟିକ୍ ଓସେନରେ ଯେତିକି ବି ସବୁ you know cyclone ଆସୁଛି, ଇଣ୍ଡିଆନ୍ ଓସେନରେ ତାର କ'ଣ ମାନେ ତାର ମେକାନିଜିମ୍ ଅଛି, ଇଣ୍ଡିଆନ୍ ଓସେନରେ କେମିତି ସେ ମାସ୍କାରିନ୍ ହାଇ ଜେନେରେଟ୍ କରୁଛି, ତ ସେଇ ସବୁ ଜିନିଷ ଗୋଟେ ଏବଭ୍ ଏଭରେଜ ପିଲା ଜାଣିବା ଦରକାର, ଠିକ୍ ଅଛି। ବଟ୍ ଗୋଟେ ଆଡ଼ଭାନ୍ସ ଲେଭେଲରେ ସେଇ ପିଲା ଜାଣିବା ଦରକାର ଯିଏକି କମ୍ପ୍ଲିଟଲି ମେପ୍ ବନେଇ ପାରିବ। Are you getting? ମାନେ ଆଡ଼ଭାନ୍ସ ଲେଭେଲକୁ ଯିବା ପାଇଁ ହେଲେ କମ୍ପ୍ଲିଟଲି ମେପ୍ ବନେଇକି ପୁରା ମେକାନିଜିମ୍ ତମେ ବୁଝିପାରିବ। ତ ଦେଖ, କ୍ୱେଶ୍ଚିନ୍ ତ ଆସିବ ଆଇଦର ଏଭରେଜ ଅର୍ ଏବଭ୍ ଏଭରେଜରୁ, ଏଇ ଆଡ଼ଭାନ୍ସ ଲେଭେଲରୁ କ୍ୱେଶ୍ଚିନ୍ ଆସିବନି। ବଟ୍ ମୁଁ ତୁମକୁ ଏତିକି କହୁଛି, ତମେ ଏଇ ଜିନିଷ ଉପରେ ଯଦି 2 ଘଣ୍ଟା ଦେବ, ପାଖାପାଖି ଦେଢ଼ ଘଣ୍ଟା, 1.5 ଆୱାର୍ସ ତମକୁ ଲାଗିଯିବ ଏଇ ମେକାନିଜିମକୁ ଭଲକି ବୁଝିବା ପାଇଁ। ଅଲଦୋ ତମେ ଟିକେ ଅଧେ ପଢ଼ିଥିବ, ବଟ୍ ଏଇ ସବୁ ଜିନିଷ କରେକ୍ଟ ୱେରେ ବୁଝିବା ପାଇଁ ତମକୁ ପାଖାପାଖି ଦେଢ଼ ଘଣ୍ଟା ଏଠି ଲାଗିଯିବ, ସବୁ ଜିନିଷ ପ୍ରାକ୍ଟିସ୍ କରିକି ଆଉ ଲେଖା ଲେଖି ନୋଟ୍ ବନେଇକି, ଠିକ୍ ଅଛି। ବଟ୍ ଏଇ ଜିନିଷ ତମେ ଓନ୍ଲି 30 ମିନିଟ୍ସ ଭିତରେ, 15 ଟୁ 20 ମିନିଟ୍ସ ଭିତରେ ତମେ ଏଭରେଜ ଆଉ ଏବଭ୍ ଏଭରେଜ ଜିନିଷ ଆମେ କରିଦେଇପାରିବା। ତ ଏକ୍ଜାକ୍ଟଲି 80% ଚାନ୍ସେସ୍ ଅଛି କ୍ୱେଶ୍ଚିନ୍ସ ଏବଭ୍ ଆଉ ଏଭରେଜ ଆଉ ଏବଭ୍ ଏଭରେଜ ଲେଭେଲରୁ ଆସିବାର, 20% ଚାନ୍ସେସ୍ ଅଛି ଆଡ଼ଭାନ୍ସ ଲେଭେଲରୁ ଆସିବାର। ତାହେଲେ ଆମେ କ'ଣ ଭୁଲ କରୁ? ଆମେ ଏଇଟା ଭୁଲ କରୁ କି ଆମେ ଏଇଟା କେବେ ବି ଡିଫରେନ୍ସିଏଟ୍ କରୁନୁ କି କେଉଁ ଜାଗାରୁ କେତେ ଡିପ୍କୁ ଯାଇକି କ୍ୱେଶ୍ଚିନ୍ସ ଆସିବ, କେତେ ଡିପ୍କୁ ଯାଇକି କ୍ୱେଶ୍ଚିନ୍ସ ଆସିବନି। ଆଚ୍ଛା, ଏଇ ଜିନିଷ ଆମେ କେମିତି ଜାଣିବା ଏଭରେଜ କ'ଣ, ଏବଭ୍ ଏଭରେଜ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଏକ୍ସପିରିଏନ୍ସରୁ ହିଁ ଆସିବ, ଠିକ୍ ଅଛି। ଦେନ୍ PYQ, ଆଉ ତମେ ଯଦି କିଛି ଭଲ ଟେଷ୍ଟ ସିରିଜ୍ ସବସ୍କ୍ରାଇବ୍ କରିଛ। ଆମେ ଆମର ଟେଷ୍ଟ ସିରିଜରେ ଏମିତି ନାହିଁ କି ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ରଖୁନୁ, ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ରହେ, but hardly 5 to 10 question. Those person ଯିଏକି ଭଲକି ଏକ୍ଜାମ୍ ପାଇଁ ପଢ଼ିଛି, ସେ 80ଟା କ୍ୱେଶ୍ଚିନ୍ କରିବ। ତ 20 କ୍ୱେଶ୍ଚିନ୍ ସେ ଜାଣିଛି ମୁଁ କମ୍ପ୍ଲିଟଲି ଛାଡ଼ିକି ଆସିବି ବୋଲି, ତ ସେ କାହିଁ ୱରିଡ୍ ହବ? ଆମେ ଏଠି ହଜାରେ ପ୍ରକାର ଟେନସନ୍ ନେଇକି ମୁଣ୍ଡରେ ଚାଲୁଛୁ। ଓଡ଼ିଶା history, Odisha ancient history, Odisha medieval history, ସେଠି କ'ଣ ଆସିବ, ସେଠି କ'ଣ ଆସିବ, ଏଇ ଡାଇନେଷ୍ଟି, ସେଇ ଡାଇନେଷ୍ଟି, ଏତେ ଭିତରକୁ ଯାଇକି ଆମେ ତାକୁ ପଢ଼ିବା ପାଇଁ ଚେଷ୍ଟା କରୁଛୁ ନା, ଯୋଉଠୁ ମେ ବି କ୍ୱେଶ୍ଚିନ୍ସ ଆସିବନି, ଅର୍ ଯଦି ବି ଆସିବ, ମୋତେ 20ଟା କ୍ୱେଶ୍ଚିନ୍ ଛାଡ଼ିବାର ଅଛି। କରେଣ୍ଟ ଆଫେୟାର୍ସ ବି ସେମିତି ଆମେ ବହୁତ ଭାବୁଛୁ, ଆରେ ଛୋଟ ମୋଟ ଜିନିଷ ଯେତିକି ଅଛି, ଯୋଉଠୁ କ୍ୱେଶ୍ଚିନ୍ସ ମ୍ୟାକ୍ସିମମ୍ ଆସିବାର ଅଛି, ଆମେ ଯଦି ସେତିକ ଭଲକି କରିଦେବା, କେବେ ବି ଏଇ ଜିନିଷ ଆମର ପ୍ରୋବ୍ଲେମ୍ ହବନି। Are you getting? So I hope ମୁଁ ଏଠି ଟ୍ରାଏ କଲି କି କେମିତି ତମକୁ ଇମ୍ପୋର୍ଟାନ୍ସ ବା ପ୍ରାୟୋରିଟି ସେଟ୍ କରିବା, ପ୍ରିଫରେନ୍ସ ଦବା ଶିଖେଇବା ପାଇଁ, ଓକେ। ତ ସୋ that କି ତମେ ବେଟର କରିପାରିବ ଅପକମିଂ ପ୍ରିଲିମ୍ସରେ। ତମେ ଦେଖିଥିବ କିଛି ପିଲା ସବୁବେଳେ ପ୍ରିଲିମ୍ସ କ୍ଲିୟର କରନ୍ତି। କ'ଣ ପାଇଁ କ୍ଲିୟର କରନ୍ତି? Because they know the secret. ସେ ଜାଣିଛନ୍ତି କି ଏଇ ଜିନିଷର କ୍ୱେଶ୍ଚିନ୍ସ ଆସିବାର ଅଛି, ତ ମୋତେ ଏଇ ସବୁ କ୍ୱେଶ୍ଚିନ୍ ପଢ଼ିବାର ଅଛି। ଗୋଟେ ପିଲା 15 ଦିନ ପଢ଼ିକି ପ୍ରିଲିମ୍ସ କ୍ଲିୟର କରୁଛି, ତ ଆଉ ଜଣେ 150 ଦିନ ପଢ଼ିଲା ପରେ ବି ପ୍ରିଲିମ୍ସ କ୍ଲିୟର ହଉନି। କ'ଣ ପାଇଁ? ସେ ଏଇ ଯେଉଁ ଆଡ଼ଭାନ୍ସ ଲେଭେଲ ବହୁତ ଡେପ୍ଥକୁ ଯାଇକି ନିଜର ସମୟ ଆଉ ନିଜର ବ୍ରେନ୍ ପାୱାର ନଷ୍ଟ କରୁଛି, ଠିକ୍ ଅଛି। ଓକେ, ସୋ I Hope କି now you understand what I wanted to tell you. So that's all for today. All the best.